କିଟ୍‌ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ହାଜର ହେବା ପାଇଁ ଅଚ୍ୟୁତ ସାମନ୍ତଙ୍କୁ ନିର୍ଦ୍ଦେଶ। ସମସ୍ତ କାଗଜପତ୍ର ସହିତ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚସ୍ତରୀୟ କମିଟି ଆଗରେ ଆଜି ସନ୍ଧ୍ୟା ୬ଟା ୩୦ ମିନିଟ୍ରେ ହାଜର ହେବା ପାଇଁ ଅଚ୍ୟୁତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଷ୍ଟେଟ୍ ଗେଷ୍ଟ ହାଉସ୍ର ସମ୍ମିଳନୀ କକ୍ଷରେ ହାଜର ହେବେ। ଅଫିସ ଅର୍ଡର ମାନି ଧାର୍ଯ୍ୟ ସମୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ରହିଛନ୍ତି। ସନ୍ତୋଷ, ସନ୍ଧ୍ୟା ୬ଟା ୩୦ ମିନିଟ୍ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେହି ସମୟରେ ଆସିକି ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ବଡ଼ କଥା ହେଉଛି ହାଇ ଲେବୁଲ କମିଟି ଯେତେବେଳେ କିଟ୍ ପରିଦର୍ଶନରେ ଗଲେ, ସେତେବେଳେ ନିହାତି ଭାବରେ ଯେଉଁଭଳି ଭାବରେ କିଟ୍ ଆଜି ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦିତ କରିଛି ଏବଂ ଗୋଟିଏ ଛାତ୍ରୀର ଆତ୍ମହତ୍ୟା ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନେ ବିରୋଧ କରିବାରୁ ସେମାନଙ୍କୁ ମାଡ଼ ମାରି ଏବଂ କିଭଳି ଭାବରେ ଅସହିଷ୍ଣୁତାର ସହିତ ତାଙ୍କୁ ଅଧା ବାଟରେ ଛାଡ଼ିଦେବା, କାହା କଥା ନ ବୁଝିବା, ବିଦେଶୀ ଛାତ୍ରମାନଙ୍କୁ ହଇରାଣ ହରକତ କରିବା, ଏ କଥାକୁ ନେଇକି କମିଟି ଗୁରୁତର ସହକାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ କରିଥିଲେ। ଏବଂ ତଦନ୍ତରେ ଯାହା ବର୍ତ୍ତମାନ ସମୟରେ ହାଇ କମିଟି ମେମ୍ବରମାନଙ୍କୁ ତଥ୍ୟ ପ୍ରମାଣ ଉପଲବ୍ଧ ହେଇଛି, ତ ସେଇଥିପାଇଁ ପର୍ସନାଲ ଆପରାନ୍ସ ପାଇଁ କିଟ୍ର ଯେ ରହିଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସନ୍ଧ୍ୟା ୬:୩୦ ସମୟରେ ଷ୍ଟେଟ୍ ଗେଷ୍ଟ ହାଉସ୍ର ସମ୍ମିଳନୀ କକ୍ଷକୁ ଡକାହେଇଛି। ଅର୍ଥାତ୍ ଯେଉଁ ହାଇ ଲେବୁଲ କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ତଦନ୍ତରେ ଯାହା ଜାଣିଛନ୍ତି ଏବଂ ଛାତ୍ରୀଙ୍କ ଆତ୍ମହତ୍ୟା ସମ୍ପର୍କିତ ଏବଂ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯିବା ସମ୍ପର୍କିତ ସମସ୍ତ ଡକୁମେଣ୍ଟ, ତଥ୍ୟ ପ୍ରମାଣ ସବୁକିଛି ଆଣି ହାଜର ହେବା ପାଇଁ କୁହାଯାଇଛି ଏବଂ ଗୋଟିଏ ଇନକ୍ୱାରି ମଧ୍ୟ ତାଙ୍କ ନାଁରେ କରାଯିବ, ଯେଉଁ ଇନକ୍ୱାରିରେ ଅଚ୍ୟୁତ ସାମନ୍ତଙ୍କୁ ଜବାବ ତଲବ କରିବାକୁ ପଡ଼ିବ ଯେ ପ୍ରକୃତରେ ବିଶ୍ୱବିଦ୍ୟାଳୟରେ ଏଭଳି ଏକ କାହିଁକି ପରିସ୍ଥିତି ସୃଷ୍ଟି ହେଲା, ଯେଉଁଠି ଓଡ଼ିଶାର ନାଁ ନିନ୍ଦିତ ହେଲା ଏବଂ ବିଦେଶୀ ଛାତ୍ରଛାତ୍ରୀମାନେ ଏଠି ସୁରକ୍ଷିତ ମଣିଲେ ନାହିଁ। ଗତକାଲି ଆପଣ ଜାଣିଥିବେ, ଏଭିପି ପକ୍ଷରୁ ଯେଉଁ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଅଣାହେଇଥିଲା, ସେମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଭେଟି ସେଦିନର ନିର୍ଯାତନାର କାହାଣୀ ବଖାଣିଲେ। ଯେଉଁଭଳି ଭାବରେ ଶୋଇଥିବା ସମୟରେ ପୋଲିସ ବୋଲି କହି ବାଉନ୍ସର, ସିକ୍ୟୁରିଟି ଏବଂ ଅନ୍ୟ କର୍ମଚାରୀମାନେ ପଶିଲେ, ନିର୍ଧୁମ ପିଟିଲେ ଏବଂ ଯିଏ ଯେଉଁଠି ଅଛନ୍ତି ତତ୍କ୍ଷଣାତ୍ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଜୋର ଜବରଦସ୍ତ ବସ୍ରେ ନେଇ କାହାକୁ କଟକ, କାହାକୁ ଭୁବନେଶ୍ୱର, ତ ଆଉ କାହାକୁ କେଉଁଠି ଛାଡ଼ିଦେଲେ, ଯେଉଁଠି ଛାତ୍ରଛାତ୍ରୀମାନେ ଘର ଲୋକଙ୍କଠୁ ନା ପଇସା ଆଣିପାରିଲେ ନା ଟିକେଟ୍ କରିପାରିଲେ ଏବଂ କିଭଳି ଭାବରେ ଦୟନୀୟ ପରିସ୍ଥିତିରେ ସେମାନେ ଘରକୁ ଫେରୁଥିଲେ, ତାର ଚିତ୍ର ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ କିଟ୍ର କେଳେଙ୍କାରୀର ଗୁମର ସାମ୍ନାକୁ ଆସିଲା। ଏବଂ ଅଚ୍ୟୁତ ସାମନ୍ତଙ୍କ ନାଁରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଜଙ୍ଗଲ ଜମି ହାତେଇବା କଥା କୁହନ୍ତୁ, ବିନା ଅନୁମତିରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇକି ନିଜକୁ ସମାଜସେବୀ ବୋଲି ପରିଚିତ କଥା କୁହନ୍ତୁ, ଫରେନ୍ ଫଣ୍ଡିଂ ହଡ଼ପ କଥା କୁହନ୍ତୁ, ଏନ୍ଜିଓ ଦ୍ୱାରା ପଇସା ହାସଲ କରିବା କଥା କୁହନ୍ତୁ, ଓଡ଼ିଶାର ନାମୀ ଦାମୀ ଅଫିସର ନେତାଙ୍କର ଯେଉଁମାନେ ପିଲା, ତାଙ୍କର ସ୍ତ୍ରୀ, ତାଙ୍କର ଅନ୍ୟ ପରିବାର ସଦସ୍ୟଙ୍କୁ ଚାକିରି ଦେଇ ଯେଉଁଭଳି ଭାବରେ ଗୋଟିଏ ସରକାରୀ ଷଡ଼ଯନ୍ତ୍ର କରି ଅନେକ ଅର୍ଥ ଜମି ହରିଲୁଟ ଅଚ୍ୟୁତ ସାମନ୍ତ କରିଛନ୍ତି, ସେ ନେଇକି ମଧ୍ୟ ଆଜି ଅନେକ ପ୍ରଶ୍ନ ଉଠୁଛି। ଏବଂ ଏ କମିଟି ଛାତ୍ରୀ ମୃତ୍ୟୁ ମାମଲାର ଗୋଟି ଗୋଟି ପ୍ରମାଣ ଅଚ୍ୟୁତ ସାମନ୍ତଙ୍କୁ ମଗାଯିବ। ବାରମ୍ବାର ଚାରି ଚାରି ଥର ସମ୍ପୃକ୍ତ ଅଭିଯୁକ୍ତ ନାଁରେ ଯୁବତୀ ଜଣକ ଅଭିଯୋଗ କରିଥିଲେ ସୁଦ୍ଧା ବିଶ୍ୱବିଦ୍ୟାଳୟ ପକ୍ଷରୁ କାହିଁକି ପଦକ୍ଷେପ ନିଆଯାଇନଥିଲା? କାହିଁକିନା ଆପଣ ଜାଣିଛନ୍ତି, ଯେଉଁଠି ଗୋଟିଏ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ବୋଲି କିଟ୍କୁ ପରିଗଣନା କରାଯାଉଛି, ଅଚ୍ୟୁତ ସାମନ୍ତ ନିଜେ ଏକଥା କହୁଛନ୍ତି, ବିଦେଶୀ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଏବଂ ସ୍ୱାର୍ଥକୁ ଦୃଷ୍ଟି ଦେବା ବିଶ୍ୱବିଦ୍ୟାଳୟର ନ୍ୟାୟ ଏବଂ ଦାୟିତ୍ୱ ଏବଂ, କ୍ଷମା କରିବେ, ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଥିରେ କାହିଁକି ହେଳା ହେଲା? ବାରମ୍ବାର ସିକ୍ୟୁରିଟିରେ ତାଙ୍କୁ ଏ କଥାକୁ ନିହାତି ଭାବରେ ଗୁରୁତର ସହକାରେ ନେଇକି ସେମାନଙ୍କୁ କାଉନସିଲିଂ କରାଯାଇ ପାରିଥାନ୍ତା। ଯୁବତୀ ଜଣଙ୍କୁ ଯେତେବେଳେ ସାହସ ହରାଇଲେ ତାଙ୍କୁ ସାହସ ଦିଆଯାଇ ପାରିଥାନ୍ତା, ତାଙ୍କ ଅଭିଯୋଗର ସମାଧାନ କରାଯାଇ ପାରିଥାନ୍ତା, ଅଭିଯୁକ୍ତକୁ ପନିଶମେଣ୍ଟ ମଧ୍ୟ ଦିଆଯାଇ ପାରିଥାନ୍ତା। ଏସବୁ କଥା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି କଲେନି? ଆଉ ସବୁଠୁ ବଡ଼ କଥା, ଯଦି କିଏ ବିରୋଧ କରିବ, ପ୍ରତିବାଦ କରିବ, ପୂର୍ବରୁ ଜମି ହଡ଼ପ ସମୟରେ ଯେମିତି ଅଚ୍ୟୁତ ସାମନ୍ତ ସ୍ଥାନୀୟ ଲୋକଙ୍କୁ ମାରପିଟ କରୁଥିଲେ, ପୋଲିସ ପ୍ରଶାସନ ଲଗେଇ ଦେଉଥିଲେ, ସମାନ କଥା ବିଶ୍ୱବିଦ୍ୟାଳୟରେ ତାଙ୍କର ସିକ୍ୟୁରିଟି ଗାର୍ଡ, ବାଉନ୍ସର, ଲୋକାଲ ଗୁଣ୍ଡାକୁ ଲଗେଇକି, ନିଜର କର୍ମଚାରୀଙ୍କୁ ଲଗେଇକି ଏଭଳି କିଛି କଥା କରିଛନ୍ତି, ଯେଉଁଥିପାଇଁ ପୁରା ବିଶ୍ୱରେ ଓଡ଼ିଶା ଆଜି ନିନ୍ଦିତ ହେଇଛି। କେବଳ ସେତିକି ନୁହେଁ, ଅଚ୍ୟୁତ ସାମନ୍ତଙ୍କର ଦୁଇ ଖାସ୍ ଅଧିକାରିଣୀ କିଟ୍ର ବଜେଟ୍ ସହିତ ଗୋଟିଏ ଦେଶର ବଜେଟକୁ ପରିକଳ୍ପନା କରି ଯେଉଁ ଅପରାଧ କରିଛନ୍ତି, ବିଶ୍ୱ ମାନଚିତ୍ରରେ ଓଡ଼ିଶା ତଥା ଭାରତବର୍ଷର ନାଁକୁ ଯେଉଁଭଳି ଭାବରେ ନିନ୍ଦିତ କରିଛନ୍ତି, ତାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ ଯେ ଅନ୍ୟ କୌଣସି ଦେଶ ବିଷୟରେ ଆପତ୍ତିଜନକ ପଦ ମନ୍ତବ୍ୟ ଦେବାର ମାନେ କ'ଣ, ଆଉ ଇଏ ଅଧିକାର ତାଙ୍କୁ ଦେଲା କିଏ?
ନିହାତି ଏହାର ଉତ୍ତର ମଧ୍ୟ ରଖିବା ପାଇଁ ପଡ଼ିବ ଆଜି ୬ଟା ୩୦ ମିନିଟ୍ରେ।
ଏବଂ କିଟ୍ ଯେଉଁ ବିଶ୍ୱବିଦ୍ୟାଳୟ ଚଳାଉଛି, କାହିଁକିନା ଆପଣ ଜାଣିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ଜେନା ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରିଥିଲେ।